ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି ହେଉଛି ଏପ୍ରିଲ ମାସ 12 ତାରିଖ, ବୁଧବାର। ଆଜି ମୁଁ ଆପଣଙ୍କ ପାଖକୁ ଦେଶ ବିଦେଶର କେତୋଟି ନୂଆ ନୂଆ ଖବର ନେଇ ଆସିଛି। କାଳିଆ ଯୋଜନା ଠାରୁ ପିଏମ୍ କିଷାନ ଯୋଜନା, ରାସନ କାର୍ଡ, ପାଣିପାଗର ସୂଚନା ଏବଂ ଆହୁରି ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲରେ ନୂଆ କରି ଆସିଥିଲେ ଏବେ ହିଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜିର ପ୍ରଥମ ଖବର, ରାଜ୍ୟର ପ୍ରତି ପଞ୍ଚାୟତରେ ଖୋଲିବ ମୋ ସେବା କେନ୍ଦ୍ର। ଗୋଟିଏ ସ୍ଥାନରେ ମିଳିବ 15ରୁ ଅଧିକ ସେବା। ସମସ୍ତ ଜିଲ୍ଲାପାଳଙ୍କୁ IT ବିଭାଗର ଚିଠି। ରାଜ୍ୟ ପ୍ରତ୍ୟେକ ପଞ୍ଚାୟତ ଅଫିସ ଭିତରେ ମୋ ସେବା କେନ୍ଦ୍ର ରହିବ। ଯେଉଁ ପଞ୍ଚାୟତମାନଙ୍କରେ ଏହି କେନ୍ଦ୍ର ନାହିଁ, ସେଠାରେ ନୂଆ ମୋ ସେବା କେନ୍ଦ୍ର ଖୋଲାଯିବ। ସରକାରୀ ସ୍ତରରେ ଏନେଇ ନିଷ୍ପତ୍ତି ନିଆଯିବା ସହିତ ପ୍ରତି ପଞ୍ଚାୟତ ଅଫିସକୁ ସର୍ଭିସ ଡେଲିଭରି ହବରେ ପରିଣତ କରିବାକୁ ଲକ୍ଷ୍ୟ କରାଯାଇଛି। ରାଜ୍ୟରେ ଏବେ 6500 ମୋ ସେବା କେନ୍ଦ୍ର କାର୍ଯ୍ୟକ୍ଷମ ହେଉଥିବା ବେଳେ ଅଧିକାଂଶ କେନ୍ଦ୍ର ଗ୍ରାମାଞ୍ଚଳରେ ଖୋଲିବା ସହ ଲୋକଙ୍କୁ ଜରୁରୀ ସେବା ଯୋଗାଉଛି। ତେବେ ପଞ୍ଚାୟତକୁ ସେବା ପ୍ରଦାନ ହବ୍ ଭାବେ ପରିଣତ କରିବା ଉଦ୍ଦେଶ୍ୟରେ ସବୁ ମୋ ସେବା କେନ୍ଦ୍ରକୁ ଯୁଦ୍ଧକାଳୀନ ଭିତ୍ତିରେ ପଞ୍ଚାୟତ ଅଫିସ ପରିସରକୁ ନିଆଯିବ। ଏଥିପାଇଁ ରାଜ୍ୟର ସମସ୍ତ ଜିଲ୍ଲାପାଳଙ୍କୁ ରାଜ୍ୟ ବୈଦ୍ୟୁତିକ ଓ IT ବିଭାଗ ପକ୍ଷରୁ ଚିଠି ଲେଖାଯାଇଛି। ଏଥିସହିତ ପଞ୍ଚାୟତ ଅଫିସ ପରିସରରେ ମୋ ସେବା ପାଇଁ ଆବଶ୍ୟକ ଭିତ୍ତିଭୂମି ସ୍ଥାପନ କରିବାକୁ ପଞ୍ଚାୟତିରାଜ ବିଭାଗକୁ କୁହାଯାଇଛି। ପଞ୍ଚାୟତ ଅଫିସରେ ମୋ ସେବା କେନ୍ଦ୍ର କାର୍ଯ୍ୟକାରୀ ହେବା ଫଳରେ ଜନସାଧାରଣ ଗୋଟିଏ ସ୍ଥାନରେ 15ରୁ ଅଧିକ ସେବା ପାଇପାରିବେ। ଏହି ସେବାଗୁଡ଼ିକ ମଧ୍ୟରେ ଆଧାର କାର୍ଡ ଆବେଦନ, ଭୋଟର ପରିଚୟ ପତ୍ର ଆବେଦନ, ରାସନ କାର୍ଡ ସେବା, ବ୍ୟାଙ୍କିଂ ସେବା, ବିବାହ ରେଜିଷ୍ଟ୍ରେସନ, ପେନସନ ସେବା, ଗାଡ଼ି ଟିକସ, ଗାଡ଼ି ମାଲିକାନା ପରିବର୍ତ୍ତନ, କୃଷି ସେବା, ଡ୍ରାଇଭିଂ ଲାଇସେନ୍ସ ଆବେଦନ, ବିଲ୍ ପେମେଣ୍ଟ, ରିଚାର୍ଜ, ସରକାରୀ ଚାକିରି ଆବେଦନ, ପ୍ୟାନ୍ କାର୍ଡ ଆବେଦନ, ଡିଜିଟାଲ ସାଇନ୍, GST ଭଳି ସେବା ମିଳିପାରିବ। ରାଜ୍ୟ ସରକାରଙ୍କ ଏହି ପଦକ୍ଷେପ ଦ୍ୱାରା ଜନସାଧାରଣ ବିଶେଷ ଭାବେ ଉପକୃତ ପାଇପାରିବେ। ପରବର୍ତ୍ତୀ ଖବର, ମେ 5ରୁ ଜୁନ୍ 17 ଯାଏଁ ଖରା ଛୁଟି। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ନିର୍ଦ୍ଦେଶ ଅନୁଯାୟୀ ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ପିଲାଙ୍କର ସକାଳୁଆ କ୍ଲାସ୍ ଆରମ୍ଭ ହୋଇଛି। ଉଭୟ ସରକାରୀ ଓ ଘରୋଇ ସ୍କୁଲରେ ସକାଳ 7ରୁ 11:30 ଯାଏଁ ହେଉଛି ମର୍ଣ୍ଣିଂ କ୍ଲାସ୍। ସ୍କୁଲରେ ଖରାଦିନ ପାଇଁ ପଦକ୍ଷେପ ନିଆଯାଇଛି। ପାନୀୟ ଜଳ ସହ ORS, fan ବ୍ୟବସ୍ଥା କରାଯିବ। ହିଟ୍ୱେଭ୍ ହେଲେ ପଦକ୍ଷେପ ନିଆଯିବ ବୋଲି ପ୍ରାଥମିକ ଶିକ୍ଷା ବିଭାଗ ନିର୍ଦ୍ଦେଶକ କହିଛନ୍ତି। ଖରା ବଢ଼ିଲେ କ୍ଲାସ୍ ସମୟ କମାଇବାକୁ ନିଷ୍ପତ୍ତି କରାଯାଇଛି। ସେହିପରି ପ୍ଲେ ସ୍କୁଲ ସମୟ କମାଇବାକୁ ନିବେଦନ କରିଛନ୍ତି ଅଭିଭାବକ। ସେପଟେ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର କ୍ୟାଲେଣ୍ଡର ପ୍ରକାଶ ପାଇଛି। ମେ 5ରୁ ଜୁନ୍ 17 ଯାଏଁ ପିଲାଙ୍କ ଖରାଛୁଟି ରହିଛି। ପରବର୍ତ୍ତୀ ଖବର, ଚାଷୀଙ୍କ ଖାତାକୁ ଯିବ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର 14ତମ କିସ୍ତି। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର 13ତମ କିସ୍ତି ଚଳିତ ବର୍ଷ ଫେବୃଆରୀ 26 ତାରିଖରେ ପାଇଥିଲେ ଚାଷୀ। ଦେଶର ଚାଷୀଙ୍କ ଆୟ ଓ ଋଣ ଭାରକୁ ପ୍ରୋତ୍ସାହିତ କରିବା ପାଇଁ କେନ୍ଦ୍ର ସରକାରଙ୍କ ପକ୍ଷରୁ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ଶୁଭାରମ୍ଭ କରାଯାଇଥିଲା, ଯେଉଁଥିରେ ଚାଷୀଙ୍କୁ ବାର୍ଷିକ 6000 ଟଙ୍କାର ସହାୟତା ରାଶି ମିଳିଥାଏ। ତିନୋଟି କିସ୍ତିରେ 2000 ଟଙ୍କା ଲେଖାଏଁ ପ୍ରଦାନ କରିଥାନ୍ତି କେନ୍ଦ୍ର ସରକାର। ଭାରତର 80 ଲକ୍ଷ ଯୋଗ୍ୟ ଚାଷୀ ଏହି ସହାୟତା ରାଶି ପାଇଥାନ୍ତି। ଏଥିପାଇଁ ମୋଟ 16,000 କୋଟି ଟଙ୍କା ବ୍ୟୟ ଅଟକଳ କରାଯାଇଥିଲା। ତିନୋଟି କିସ୍ତିରେ ଚାଷୀଙ୍କ ଆକାଉଣ୍ଟକୁ ସହାୟତା ରାଶି ଯାଉଥିବା ବେଳେ ପ୍ରଥମ କିସ୍ତି ଏପ୍ରିଲରୁ ଜୁଲାଇ ମଧ୍ୟରେ, ଦ୍ୱିତୀୟ କିସ୍ତି ଅଗଷ୍ଟରୁ ନଭେମ୍ବର ଓ ତୃତୀୟ କିସ୍ତି ଡିସେମ୍ବରରୁ ମାର୍ଚ୍ଚ ମାସ ମଧ୍ୟରେ ପ୍ରଦାନ କରିଥାନ୍ତି କେନ୍ଦ୍ର ସରକାର। ପିଏମ୍ କିଷାନ ଯୋଜନାରେ ଅର୍ଥରାଶି ପାଉଥିବା ଚାଷୀଙ୍କୁ eKYC କରିବାକୁ ପଡ଼ିଥାଏ। ପରବର୍ତ୍ତୀ ଖବର, କେନ୍ଦ୍ର ସରକାରଙ୍କର ସର୍ବନିମ୍ନ ମଜୁରୀ ଘୋଷଣା। କେନ୍ଦ୍ର ସରକାରଙ୍କ ଅଧୀନରେ କାର୍ଯ୍ୟରତ ଶ୍ରମିକଙ୍କ ସର୍ବନିମ୍ନ ମଜୁରୀ ଘୋଷଣା କରାଯାଇଛି। ଅଣକୁଶଳୀ ଶ୍ରମିକଙ୍କ ମଜୁରୀ 494ରୁ 616 ଟଙ୍କା, ଅର୍ଦ୍ଧକୁଶଳୀ ଶ୍ରମିକଙ୍କ 616ରୁ 736 ଟଙ୍କା, କୁଶଳୀ ଶ୍ରମିକଙ୍କ 736ରୁ 858 ଟଙ୍କା ଏବଂ ଅତି କୁଶଳୀ ଶ୍ରମିକଙ୍କ ପାଇଁ ମଜୁରୀ 858ରୁ 959 ଟଙ୍କା ମଧ୍ୟରେ ରଖାଯାଇଛି। କୃଷି, ନିର୍ମାଣ, ସଫେଇ, ଲୋଡିଂ, ପଥର ଖଣି, ବନ୍ଧୁକଧାରୀ ଜଗୁଆଳି ଏବଂ ଅଣବନ୍ଧୁକଧାରୀ ଜଗୁଆଳି ପ୍ରତ୍ୟେକଙ୍କ ପାଇଁ ସ୍ୱତନ୍ତ୍ର ଭାବରେ ସର୍ବନିମ୍ନ ମଜୁରୀ ଘୋଷଣା କରାଯାଇଛି। କୃଷି କ୍ଷେତ୍ରରେ ବି ଏବଂ ସି ଏରିଆ ପାଇଁ ଅଣକୁଶଳୀ ଶ୍ରମିକଙ୍କ ମଜୁରୀ 429 ଏବଂ 424, ଅର୍ଦ୍ଧକୁଶଳୀ ଶ୍ରମିକଙ୍କ ମଜୁରୀ 472 ଏବଂ 434, କୁଶଳୀ ଶ୍ରମିକଙ୍କ ମଜୁରୀ 513 ଏବଂ 471, ଅତି କୁଶଳୀଙ୍କ 574 ଏବଂ 513। ନିର୍ମାଣ କ୍ଷେତ୍ରରେ ବି ଏବଂ ସି ଏରିଆ ପାଇଁ ଅଣକୁଶଳୀ ଶ୍ରମିକଙ୍କ ମଜୁରୀ 616 ଏବଂ 494, ଅର୍ଦ୍ଧକୁଶଳୀ ଶ୍ରମିକଙ୍କ ମଜୁରୀ 695 ଏବଂ 577, କୁଶଳୀ ଶ୍ରମିକଙ୍କ ମଜୁରୀ 816 ଏବଂ 695।